ସୁଗ୍ରୀ କେତେଟା ରାଇଡ୍ କରିଛୁ?
କାଲି 11ଟା, 700।
ଭାଇରେ ଦେଖରେ, ଚୁଇଁ ଭାଇ କି ଭଳିଆ ଅବସ୍ଥା କରିଛି ମୋ ଗାଡ଼ିର।
Bye bye, see you.
ମୁଁ ଯାଉଛି। ହ୍ୟାଲୋ ଭାଇ ଓ ଭଉଣୀମାନେ, ମୋର ନୂଆ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ବହୁତ ଦିନ ହେଲା ବ୍ଲଗ୍ସ ବନଉନଥିଲି। ଆପଣ ଭାବୁଥିବେ ଯେ 2-4 ଦିନ ହେଲା ବ୍ଲଗ୍ସ ବନଉନି କି ଭିଡ଼ିଓ ଅପଲୋଡ଼ କିଛି କରୁନି। ତ ତାର କାରଣ ହେଲା କ'ଣ ନା, ମୋର ଏଇ ବାଇକ୍ର ଏଇ ସକପ୍ସର ରେସର ନା କ'ଣ ଗୋଟେ ଖରାପ ହୋଇଯାଇଛି। ସେଥିପାଇଁ ମୁଁ ଜମା ଡ୍ୟୁଟି ବି କରୁନଥିଲି କି କିଛି ବ୍ଲଗ୍ସ ବନଉନଥିଲି। ଆଉ ଭାଇ, ବାଇକ୍ଟା ତ ମେନ୍ ହେଲା, ବାଇକ୍ ଠିକ୍ରେ କାମ କଲେ ତ ତାହେଲେ ମୁଁ ଜମାଟୋ ବନେଇବି ନା ଡ୍ୟୁଟି ଯିବି। ତ ସେଥିପାଇଁ ମୁଁ ବ୍ଲଗ୍ସ ବନଉନଥିଲି। ଆଉ ଏବେ ବର୍ତ୍ତମାନ ମୁଁ ଯାଉଛି ଟିକେ କାମ କରିବାକୁ। ଆଉ କାମଟା କରିବି ଶହୀଦ ନଗରରେ। ଆମର ଜଣେ ଚିହ୍ନା ପରିଚୟ ମୋର ଅଛି ଭାଇ ଜଣେ, ଆଉ ସେ ଚୁଇଁ ଭାଇ ବୋଲି ଜଣେ ଅଛି ଆମ ଏରିଆର। ତ ଠିକ୍ ଅଛି ଭାଇ, ଚାଲନ୍ତୁ ଯିବା ସେଇଠିକି, ଦେଖିବା ଆମ ଗାଡ଼ିଟା କାମ କରିବା। ତାକୁ ରିକ୍ୱେଷ୍ଟ କରି କହି, ଭାଇ ଜଲ୍ଦି ଜଲ୍ଦି କାମ କରିଦିଅ, ମୁଁ ଜମା ଡ୍ୟୁଟି କରିବି। ତ ବ୍ୟାଗ୍ ବି ରଖିଦେଇଛି, ଚାଲନ୍ତୁ ମୁଁ ଦେଖେଇ ଦେଉଛି ଆପଣଙ୍କୁ ବ୍ୟାଗ୍ଟା। ତ ଏଇଠି ଜମାଟୋ ବ୍ୟାଗ୍ ବି ରଖିଦେଇଛି ଏଇଠି। ଆଉ ଗାଡ଼ି କାମ ସରିଲା ପରେ ମୁଁ ଭାବୁଛି ଡ୍ୟୁଟି ଅନ୍ କରିବି। ଆଉ ଏଇ ସକପ୍ସର କ'ଣ ହେଇଛି, ତ କ'ଣ କରିବା, ଏଇ ମୋବାଇଲ ଷ୍ଟାଣ୍ଡରେ ରଖିଦେବି। ମୋବାଇଲ ଷ୍ଟାଣ୍ଡଟା କାହିଁ ଜରି ବାନ୍ଧିଦେଇଛି, କାହିଁକି ନା ଏଇଟା ବର୍ଷା ହେଲା ମାନେ, ଓଦା ହେଇଗଲା ମାନେ ଏଠି ପାଣି ପଶି ଯାଉଛି। ଦେଖାଉଛି କେଉଁପଟେ ପାଣି ପଶୁଛି, ଦେଖୁଛି ଗୋଟେ ମିନିଟ୍। ଏଇ ଯେଉଁ ଚାର୍ଜର ଅଛି ନା, ଏଇ ଚାର୍ଜର ଏଇପଟେ ପାଣି ପଶି ଯାଉଛି, ଡାଇରେକ୍ଟ ହେଇଯାଉଛି। ଏଇଟା ପୁରା ଜଳିକି ରହୁଛି ଏନି ଟାଇମ୍, ପୁରା ଏଇଟା ଜଳିକି ରହୁଛି। ଏଇଟା ଏଇ ଯେମିତି ଜଳୁଛି ନା, ଏଇଟା ସେମିତି ଜଳିକି ରହୁଛି ପୁରା। ସୁଇଚ୍ ଅଫ୍ କରିଦେଲେ, ସୁଇଚ୍ ଅଫ୍ କରିଦେଲି, ଅଫ୍ ହେଲା, କିନ୍ତୁ ପାଣି ପଡ଼ିଗଲା ମାନେ ଜଳିକି ରହୁଛି। ସେଇଥିପାଇଁ ମୁଁ ଏଇ ଜରିଟା ବାନ୍ଧି ଦେଇଛି। ତ ଠିକ୍ ଅଛି, ଆଉ ଯିବା। ତ ଠିକ୍ ଅଛି, ଯିବା, ଚାଲନ୍ତୁ ଶହୀଦ ନଗର। ଆଉ ଶହୀଦ ନଗରରେ ଯାଇକି ଗାଡ଼ିଟାକୁ କାମ କରିବି, ତାପରେ ଦେଖିବା ଡ୍ୟୁଟି ଅନ୍ କରିବି। ଆଉ ତ ଠିକ୍ ଅଛି, ଚାଲନ୍ତୁ ଯିବା ଶହୀଦ ନଗର। କ'ଣ କ'ଣ କାମ ଅଛି ଆପଣ ବି ଦେଖିଦେବେ। ତ ଲଗେଇଦେଲି, ଧରିକି ଆଉ ଗଲେ ହେବନି। ଚାଲନ୍ତୁ ଯିବା ଶହୀଦ ନଗର। ସେ ଚୁଇଁ ଭାଇ ତ କହିଛନ୍ତି ଯେ, ଫୋନ୍ କରିଥିଲି ଯେ ଚୁଇଁ ଭାଇ କହିଲେ ହଉ ଗ୍ୟାରେଜ ଠିକି ଆସେ, କାମ କରିବା। ତ ବର୍ତ୍ତମାନ ମୁଁ ଯାଉଛି ନା ଗ୍ୟାରେଜ ଠିକି। ଆଉ ଗ୍ୟାରେଜ ଠିକି ଗଲା ପରେ ଦେଖିବା କ'ଣ କ'ଣ କାମ ହେଉଛି, କେତେ ଟାଇମ୍ କ'ଣ ଲାଗୁଛି। ଆଉ ତ ଠିକ୍ ଅଛି, ଆଉ ଭାଇ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେତେ ଟଙ୍କା କ'ଣ ତାକୁ ଦେଉଛି, କେତେ କାମ ହେଉଛି, କେଉଁଟା କ'ଣ କାମ ହେଉଛି। ତ ଚାଲନ୍ତୁ ଯିବା ତାହେଲେ। ଭାଇ, ମୁଁ ଗୋଟେ ଜାଗା ନା, ମୁଁ ଗୋଟେ ଜାଗାକୁ ଆସିଛି। ଆଉ ଏଇଠି ମୋର କିଛି ସବସ୍କ୍ରାଇବ୍ ପିଲା ହେଲା। ତ ଏଇଠିକି ମୁଁ ଆସିଯାଇଛି। ଏଇଠି ମୋର ଗାଁ ପିଲା ଗୁଡ଼ାକ ଅଛନ୍ତି, ତ ଟିକେ ଦେଖା ହେଇଯିବା। ଏ ରଞ୍ଜିତ ବସିଛି। ଆଜି ଆଇଲି ଡ୍ୟୁଟି। ଏଠି ରଞ୍ଜିତ ଅଛି, ଏପଟେ ପିଲା ଅଛନ୍ତି ସବୁ। ଆଉ ଏ ଶୋଇକି ଉଠିଲି କୁଲେ ନା, ଡାଇରେକ୍ଟ ଲାଇଫରେ ଅଛି ବ୍ଲଗ୍ସରେ। ଆରେ ଡ୍ୟୁଟି ଯାଇନୁ କେଦାର?
ନା ବା, ଏବେ ଯିବେ।
ଜମାଟୋ ନା କୁଆଡ଼େ?
ଜମାଟୋ।
ମୁଁ ଯାଉଛି, ମୋ ଗାଡ଼ିଟା ଟିକେ କାମ କରିବି ଚୁଇଁ ଭାଇ ପାଖରେ।
ଆଚ୍ଛା।
କେତେଟା ବେଳକୁ ଡ୍ୟୁଟି ଅନ୍ କରୁଛୁ କି?
ଡ୍ୟୁଟି 11ଟା।
ତ ଇଏ 11ଟା ଯାଇକି, 11ଟାରୁ କେତେଟା?
11ଟାରୁ ଯିବ, 2ଟା ଯିବ।
ରେନିକୋଟ୍ ନେଇଥା ଆଜି।
ରେନିକୋଟ୍ ଅଛି ଏଇଠି, ରେନିକୋଟ୍ ନାଲିଟା।
ଆରେ ମତେ ଗଞ୍ଜିଟେ ଦଉନୁ। ଇଏ ଆସିଗଲା ଆମର ସୁଗି। ଏଇ ସୁଗିରେ କେତେଟା ରାଇଡ୍ କରିଛୁ?
କାଲି?
କାଲି।
କାଲି 11ଟା, 700।
ସୁଗି ନା ଭଲ ପଇସା ଦଉଛି?
ଯାହାହେଲେ ଜମାଟୋ ଟିକେ କମ୍।
ଆଁ?
ଜମାଟୋ ଟିକେ କମ୍।
କିଲୋମିଟର ଟିକେ ଜମାଟୋ ଅଧିକ।
ଏବେ ଯିବୁ ସାଙ୍ଗେ ସାଙ୍ଗେ?
ନାଇଁ, ମୁଁ ଆଉ ଟିକେ ଗଲେ।
ଆଉ ଟିକେ ଶହୀଦ ନଗର ଯିବା।
ଶହୀଦ ନଗର ମୁଁ ଯାଉଛି ସେପଟେ।
କୋଉଠିକି?
ଟେଷ୍ଟିଂ।
ଟେଷ୍ଟିଂ।
ଓହୋ, ଆଚ୍ଛା ଠିକ୍ ଅଛି ଭାଇ, ଚାଲିଲୁ ଆମେ। ଟାଟା କରିଦିଅ।
Tata, bye bye, see you.
ମୁଁ ଯାଉଛି, ମୁଁ ଗାଡ଼ି କାମ କରିବି ଏକୁଟିଆ। ଆଉ ମୁଁ ଏଠିକି ନା ଆସିବି, ଚାର୍ଜରେ ଟିକେ ବସେଇବି ହେଲା। ଆଉ ରଞ୍ଜିତ ଯାଉଛି ହେଲା, ମୁଁ ଗାଡ଼ିଟା ଟିକେ କାମ କରୁଛି। ତ ମୋ ଗାଡ଼ି ଏଇଠି ଅଛି, ଚାଲ ଯିବା କାମ କରିବା। ଆଉ ଗାଁ ପିଲା ତ ଦେଖା ହେଇଗଲି। ତ ଠିକ୍ ଅଛି, ଚାଲନ୍ତୁ ଯିବା।
ଏଟିଏମ୍ରୁ ଟିକେ ପଇସା ଉଠେଇଦେବା ଚାଲନ୍ତୁ ଭିତରୁ। ଗାଡ଼ି କାମ କରିବି ନା, ଏଟିଏମ୍ରୁ ପଇସା ଉଠେଇବା। ଭାଇ, ମୋବାଇଲ ଷ୍ଟାର୍ଟରେ ରଖୁଛି ଯେ ଖାଲି ହଲୁଛି ମୋବାଇଲଟା। ବର୍ତ୍ତମାନ ଆସିଗଲେ ଆମେ ଗ୍ୟାରେଜ ପାଖରେ। ମା ପଠେଇଛନ୍ତି ଗ୍ୟାରେଜ। ଗାଡ଼ି ଖୋଲା କି ଭାଇ, କାମ କରିବା ନା?
ଟାଇମ୍ ଲାଗିବ ଟିକେ, କାମ ଅଛି।
ଏ ମୁଁ ଯିବି ଭାଇ ଡ୍ୟୁଟିରେ।
ଡ୍ୟୁଟିରେ ମୁଁ କ'ଣ କରିପାରିବି ଭାଇ? କାମ ଧରି ତୁ ଆଇଲୁନି, ମୁଁ କ'ଣ କାମଟା ଧରି ପକେଇଛି ନା।
ଓ, କେତେ ଟାଇମ୍ ଲାଗିବ କି?
ଘଣ୍ଟାଟେ ଖଣ୍ଡେ ଲାଗିବ।
ମାନେ ଭିଡ଼ିଓ ବନା ହେଉଛି, ୟୁଟ୍ୟୁବରେ ଅପଲୋଡ଼ ହେବ। ଘଣ୍ଟା ଲାଗିବ କ'ଣ କହୁଛ?
ଘଣ୍ଟାଟେ ଲାଗିବ, ଖୋଲିବାକୁ ପଡ଼ିବ ପୁରା ଆଗ ପୋଜିସନଟା ନା।
ହଁ।
ଆଗ ପୋଜିସନଟା ଖୋଲିବାକୁ ପଡ଼ିବ।
କୋଉଠି ଲଗେଇବି ଗାଡ଼ି ଭାଇ? କୋଉଠି ଗାଡ଼ି ଲଗେଇବି? ଗାଡ଼ି କୋଉଠି ଲଗେଇବି? ହଁ।
ରଖୁନୁ, ସାଇଡ଼ରେ ରଖୁନୁ।
କାମ ସରିଲା ପରେ କାମ ହେବ ବୋଧେ ଆଉ। ତ ଏଇ କାମ ସରିଲେ ହିଁ କ'ଣ ଗାଡ଼ି କାମ ହେବ। ମୋର ଟିକେ ଲେଟ୍ ହେଇଗଲା। କ'ଣ କହୁଛ, କରିଦେବ? ଏଇନା ଟିକେ କରିଦେଉନ ନା ଏଇଟା। ହଁ, ମୁଁ ଡ୍ୟୁଟି ଯିବି ନା। ଇଏ ଆମ ଚୁଇଁ ଭାଇ ଆଉ ଆମ ଗାଁ ପାଖାପାଖି ନା ଭାଇ? ହଉ ହଉ। ଭାଇ ଜାଣିନାହାନ୍ତି ଯେ ମୁଁ ବ୍ଲଗ୍ସ ବନଉଛି ବୋଲି। ନି ଜାଣିନ ନା? ଜାଣିନ? ୟୁଟ୍ୟୁବରେ ସର୍ଚ୍ଚ କରିଦେବ, ଦେଖିବ ପଳେଇ ଆସିବ ମୋ ନାଁ। ହଉ, ଦେଖିବା, ଅପେକ୍ଷା କରିବା ଆଉ କେତେ ଟାଇମ୍ ଲାଗୁଛି ମୋ କାମ। ଆଉ ମୋ ଭାଇଙ୍କି ଏଇନା ମୁଁ ଚାବି ଦେଲି, ଭାଇ ଯିବେ ମୋ ଗାଡ଼ି ଟ୍ରାଏଲ୍ରେ ନା। ଆଜି ଭାଇ ଜୋମାଟୋ ବୟ ତ, ଜୋମାଟୋ ବୟ, ଗ୍ୟାରେଜ ଛାଡ଼ି ଜୋମାଟୋ ବୟ। ତ ଭାଇ ଟ୍ରାଏଲ୍ରେ ଯାଉଛନ୍ତି, ଆଉ ଦେଖିବା ଆଉ କ'ଣ ହେଇଛି କ'ଣ ନାହିଁ, ଆସିଲା ପରେ କହିବେ। ଆଉ ପୁରା ଟୋଟାଲ ଦେଖିବ ହେଲା କେଉଁଟା କ'ଣ ହେଇଛି। ତ ଭାଇ ଚାଲିଲେ ଆଉ ଚୁଇଁ ଭାଇ ଆସିଗଲେ। କ'ଣ କ'ଣ ହବ? ଆଁ, କ'ଣ ହେଇଛି? ରେସର ସାଉଣ୍ଡ ହେଉଛି ନା?
ହ୍ୟାଣ୍ଡଲ।
ହ୍ୟାଣ୍ଡଲ ରେସର ଏ ପୁରା କ'ଣଟା?
ରେସର, ରେସର।
ତାହେଲେ ଆରମ୍ଭ ହବ ଖୋଲା ଖୋଲି। ଓ ହଉ, ଇଏ ଆରମ୍ଭ କରୁଛନ୍ତି ଆଉ। ଖୋଲା ହବ ଏଇନା। ତ ଭାଇ ମୋ ଗାଡ଼ିର ସବୁ ଅଲଗା ଅଲଗା ସବୁ କରିସାରିଲେଣି। ଏ ସକପଚର ଇଆଡ଼େ, ଚକ କୁଆଡ଼େ, ଏ ଭଗବାନ! କ'ଣ ସବୁ ଖୋଲିଦେବ ନା କ'ଣ? ହାଁ, ସବୁ ଖୋଲିଦେବ?
ନ ଖୋଲିଲେ ଲାଗିବ କେମିତି?
କୋଉଟା କି?
ଏ ରେସରଟା ଖୋଲା ହବ।
ଏ ଭାଇରେ, କି ଅବସ୍ଥା କରିଛନ୍ତି ରେ ମୋ ଗାଡ଼ିର, ଦେଖ ରେ ଭାଇ। ଭାଇ, ଛିଡ଼ିଯିବ ରେ ଭାଇ ତାର ଫାର ସବୁ। କୋଉଟା ଖାଇଯାଇଛି? ଆଁ, କହୁନ କ'ଣ ନାଜ କଲା?
ରେସର, ରେସର।
ମେନ୍ ମିସ୍ତ୍ରୀ କହିବନି। ଏଇଟା ଠିକ, କୋଉଟା ଭାଙ୍ଗି ଯାଇଛି ନା କ'ଣ ଖାଇ?
ଏଗୁଡ଼ା ସବୁ
ହଁ, ଏଇଟା ନା ଏଇଟା ଏଇଟା ପୁରା ଜଙ୍କ ହେଇଯାଇଛି। ଆଉ ରେ ଭାଇରେ, ଦେଖ ରେ, ଚୁଇଁ ଭାଇ କି ଭଳିଆ ଅବସ୍ଥା କରିଛି ମୋ ଗାଡ଼ିର। ଯେତେବେଳେ ଗାଡ଼ି ଆଣିବି ଭାଇ, ପୁରା ଟୋଟାଲ ଖୋଲିକି କଷ୍ଟ ଦେଉଛନ୍ତି। ସବୁ ନୂଆ ପଡ଼ିବ ନା? ହାତ ମାଡ଼ ହେଇଗଲା। ସେଟା ନୂଆ ପକେଇଦେବ ନା କ'ଣ? ଆଉ ନୂଆ ପକେଇଦେବ ନା, ପୁରୁଣା ହେଇଗଲାଣି।
ରବରଟା କିଛି ହେଇନି, କଟିନି।
ତାହେଲେ ଆଜି ତ ଭୋଜି ହବ ଏଇଠି। ଆଁ, କେତେ ରାତିକି ନା? ଆଜି ତାହେଲେ ଭାଇ ଭୋଜି ଆସିକି ଖାଇଦେବାର ଅଛି ଏଠି। କି ଅବସ୍ଥା ଦେଖ, ନୂଆ ଲାଗିବ ନା ଆମର ଏଇଟା। ହେଇଗଲା। ରେଡି। ଲାଗିଗଲା।
ଆଗରେ ପ୍ରେସର କମେଇ ଦେଖିଲେ ଖେଳିଲା ଭଳିଆ ଟାଇଟ୍ ହେଇଛି।
ଆଉ ଟିକେ ଚାଲିଲା ପରେ ସୁବିଧା ହବ। ପୁରା ଗେମ୍ଟା ପୁରା ପଛକୁ ଘୁଞ୍ଚେଇ ଦେଇଛି।
ଗାଡ଼ି ବର୍ତ୍ତମାନ ଫାଇନାଲି ହେଇଗଲା। ତ ଟ୍ରାଏଲ୍ ନେବି ମୁଁ ଏଇନା, ଆଉ ଚଲେଇକି ଆସିଲା ପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଆଉ ତ ଚାଲନ୍ତୁ ଯିବା ଟ୍ରେନିଂରେ। ତ ଫାଇନାଲି ଗାଡ଼ି କାମ ସରିଗଲା ଆଉ ସୁନୀଲ ଭାଇ ଆମର କରିଦେଲେ। ତ ତାଙ୍କୁ ବି ପଇସା ପେମେଣ୍ଟ କରିଦେଲି। ତ ଦେଖିବା, ଭାଇ ତ ମୋତେ କହିଲେ ଟ୍ରାଏଲ୍ ନେବାକୁ, ମୁଁ ତ ଟ୍ରାଏଲ୍ ନେଲି, ଭଲ ଅଛି। ତ ଦେଖିବା, ଟାଇଟ୍ ଅଛି ନା, ଟିକେ ଟିକେ ଟାଇଟ୍ ଅଛି ବୋଲି କହୁଛନ୍ତି। ମୁଁ ଚଲେଇଲା ପରେ ଠିକ୍ ଠାକ୍ ହେଇଯିବ। ତ ଠିକ୍ ଅଛି, ଜିନିଷ ମାନେ ଭାଇ ଗୋଟେ କାମ କରିବାକୁ ଯାଉଛନ୍ତି, ତ ମୁଁ ପୁରା ଲୋକେସନଟା ଦେଖେଇଦେଲି। ଭବାନୀ ମହଲ, ଶହୀଦ ନଗର, ସେଇ ପାଖରେ ହିଁ ଗ୍ୟାରେଜଟା ଅଛି। ଭଲ କାମ କରୁଛନ୍ତି, ତ ମୁଁ ତାଙ୍କ ପାଖରେ ଭଲ କାମ କରୁଛନ୍ତି ବୋଲି ମୁଁ କରିଛି। ଯେହେତୁ ମୁଁ ଛୋଟବେଳୁ ଦେଖୁଛି ତାଙ୍କ, ବହୁତ ପୁରୁଣା ମିସ୍ତ୍ରୀ। ତ ଠିକ୍ ଅଛି ଭାଇ, ନିଶ୍ଚିନ୍ତ ଦେଖିବେ ଭିଡ଼ିଓଟା। ଯେସବୁ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯେସବୁ ଭଲ ଲାଗିଲା ତ ଗୋଟେ କମେଣ୍ଟ କରିବେ। ଆଉ ଏଇ ଗ୍ୟାରେଜକୁ ଯେସବୁ କାମ କରିବାକୁ ଆଣିବେ ତ କମେଣ୍ଟ କରିବେ, ମୁଁ ଲୋକେସନ୍ ଦେଇଦେବି। ଆଉ ଫୋନ୍ ନମ୍ବରଟା ଭାଇଙ୍କର ସେଇଠି ଅଛି, କହିଦେବି। ତ ଠିକ୍ ଅଛି, ମୁଁ ଆଶା କରୁଛି ନିଶ୍ଚିନ୍ତ ଭିଡ଼ିଓ ଭଲ ଲାଗିଥିବ। ସେ ଭଲ ଲାଗିଥିବ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ଠିକ୍ ଅଛି, ଚାଲନ୍ତୁ ଯିବା। ଏଥର ମୋର ମୋବାଇଲରେ ଚାର୍ଜ ନାହିଁ, ଟିକେ ଡ୍ୟୁଟି ପାଇଁ ଚାର୍ଜ କରିନେବି। ଚାର୍ଜ ଲଗେଇ ତାପରେ ଡ୍ୟୁଟି କରିବି। ଆଉ ତ ଭାଇ କ'ଣ କହିବେ?
ମୁଁ ଭାଇ କିଛି କହିବି।
ସେ ଭାଇ କିଛି ଜାଣିନାହାନ୍ତି, ତ ମୁଁ ତାଙ୍କ ମୋବାଇଲରେ ସେଟିଂଟା କରିଦେଉଛି ଆଉ ହେଲା। ଠିକ୍ ଅଛି।